ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.4। 8.4ର ମୋର ଏଇ ପାର୍ଟ 1 ଭିଡ଼ିଓରେ 1, 2, 3 ଓ 4 ନମ୍ବର ରହିଛି। ନେକ୍ସଟ ପାର୍ଟ 2ରେ ଅଦର ନମ୍ବର ଗୁଡ଼ିକ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ ଯାହା ଭାବୁଛ ସେଗୁଡ଼ିକ ଲେଖ। ମାନେ ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି, ଯାହା ଭାବୁଛ ସେଗୁଡ଼ିକୁ ଲେଖ। ପ୍ରଥମତଃ ଅଧିକ ଜିନିଷ ବିକ୍ରି କରିବା ପାଇଁ, କାରଣ ଅଳ୍ପ ଦାମରେ ଦେଲେ ଲୋକ ଅଧିକ ନେଇଯିବେ, ତେଣୁ ଅଧିକ ଜିନିଷ ବିକ୍ରି ହେଇଯିବ। ଦ୍ୱିତୀୟଟି ହେଉଛି ଅଧିକ ଦିନ ରହିଯାଇଥିବା ଜିନିଷ ସବୁ ବିକ୍ରି ପାଇଁ, ଯେଉଁଟା ସବୁ ଷ୍ଟକ୍ ମାଲ ହେଇଯାଇଥାଏ, ତାକୁ ଲୋକମାନେ କମ୍ ଦାମରେ ଦେଇଦେଲେ ସେମାନେ ନେଇଯିବେ, ବାକି ନଷ୍ଟ ହେବ ନାହିଁ ଜିନିଷ। ନେକ୍ସଟ ହେଉଛି ଅନ୍ୟ ଦୋକାନ ଅପେକ୍ଷା ନିଜ ଦୋକାନରେ ଅଧିକ ବିକ୍ରି ପାଇଁ। ଯଦି ଗୋଟିଏ ଜିନିଷକୁ ଅନ୍ୟ ଦୋକାନରେ 50 ଟଙ୍କାରେ ବିକୁଥିବା ବେଳେ ଯଦି ଏ ଦୋକାନରେ ତାକୁ କମ୍ ଦାମରେ ବିକ୍ରି କରାଯାଏ, ତାହେଲେ କ'ଣ ହେବ? ଲୋକ ଏ ଦୋକାନରୁ ନେଇଯିବେ। ତେଣୁ ଅନ୍ୟ ଦୋକାନ ଅପେକ୍ଷା ନିଜ ଦୋକାନରେ ଅଧିକ ବିକ୍ରି ପାଇଁ ଏହା ମଧ୍ୟ କରିଥାନ୍ତି। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ? ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ରିହାତି ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକଙ୍କୁ ସେ ସାଇକେଲଟିକୁ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ତାହେଲେ ପ୍ରଥମେ ଉତ୍ତରରେ କ'ଣ ଲେଖନ୍ତୁ, ସାଇକେଲର ଲିଖିତ ମୂଲ୍ୟ ହେଉଛି 1680 ଟଙ୍କା, ରିହାତି କେତେ ଦେଉଛନ୍ତି? 20%। ନେକ୍ସଟ ରିହାତିର ପରିମାଣ କେତେ ହେବ? 1680ର 20% ମାନେ 1680 ଗୁଣନ 20% ସମାନ 1680 ଗୁଣନ 20 ବାଇ 100 ସମାନ 336 ଟଙ୍କା। ନେକ୍ସଟ ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? ଲିଖିତ ମୂଲ୍ୟ ବିୟୋଗ ରିହାତି। ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା? 1680 ଟଙ୍କା। ରିହାତି କେତେ ଟଙ୍କା ଦେଲା? 336 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ କେତେ ହେଲା? 1344 ଟଙ୍କା। ଅତଏବ ଗ୍ରାହକଙ୍କୁ ସାଇକେଲ କିଣିବା ପାଇଁ 1344 ଟଙ୍କା ଦେବାକୁ ପଡ଼ିବ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ ହେଉଛି 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ତାହେଲେ ଉତ୍ତରରେ ଲେଖନ୍ତୁ, ଫ୍ରକ୍ର ସୂଚିତ ମୂଲ୍ୟ ହେଉଛି 250 ଟଙ୍କା, ବିକ୍ରି ମୂଲ୍ୟ ହେଉଛି କେତେ? 210 ଟଙ୍କା। ତାହେଲେ ରିହାତି କ'ଣ ହେବ? ସୂଚିତ ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ। ତାହେଲେ ରିହାତି କେତେ ହେବ? ସୂଚିତ ମୂଲ୍ୟ କେତେ? 250 ବିୟୋଗ ବିକ୍ରି ମୂଲ୍ୟ କେତେ? 210 ସମାନ 40 ଟଙ୍କା। ତାହେଲେ ଅତଏବ ରିହାତି ହେଉଛି କେତେ? 40 ଟଙ୍କା। ତାହେଲେ ଶତକଡ଼ା ରିହାତି କ'ଣ ହେବ? ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ତେଣୁ ରିହାତି କେତେ? 40 ବିୟୋଗ ବିଭକ୍ତ ଲିଖିତ ମୂଲ୍ୟ କେତେ? 250 ଗୁଣନ 100 ସମାନ କେତେ ହେଉଛି? 16%। ଅତଏବ ସେ ଶତକଡ଼ା 16% ରିହାତି ଦେଲେ। ତାହେଲେ ସେ ପଚାରିଥିଲା କ୍ୱେଶ୍ଚନରେ କ'ଣ? ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ଅତଏବ ସେ ଶତକଡ଼ା 16% ରିହାତି ଦେଲେ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା ଦେଖିବା। 4 ନମ୍ବର ଦେଲା, ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର 3ଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ 3ଟି କଲମର ବିକ୍ରି ଦର କେତେ ହେବ? ତାହେଲେ ପ୍ରଥମେ କ'ଣ କରିବା? ଉତ୍ତର ଲେଖିବା। ଗୋଟିଏ କଲମର ଦାମ ହେଉଛି 8 ଟଙ୍କା, 3ଟି କଲମର ଦାମ କେତେ? 8 ଗୁଣନ 3 ସମାନ 24 ଟଙ୍କା। 24 ଟଙ୍କା ସୂଚିତ ମୂଲ୍ୟ ହେଲେ ରିହାତି କେତେ ତାର? 10%। ତେଣୁ ରିହାତିର ପରିମାଣ କେତେ ହେବ? 24 ଗୁଣନ 10% ସମାନ କେତେ ହେବ? 10 ବିଭକ୍ତ 100 ଗୁଣନ 24 ସମାନ 2 ଟଙ୍କା 40 ପଇସା। ତାହେଲେ 3ଟି କଲମର ବିକ୍ରି ଦର କେତେ ହେବ? ବିକ୍ରି ଦର କ'ଣ? ଲିଖିତ ମୂଲ୍ୟ ବିୟୋଗ ରିହାତିର ପରିମାଣ ସମାନ ଆସିବ କେତେ? 24 ବିୟୋଗ 2 ଟଙ୍କା 40 ପଇସା ସମାନ 21 ଟଙ୍କା 60 ପଇସା। ଅତଏବ ତେବେ 3ଟି କଲମର ବିକ୍ରି ଦର 21 ଟଙ୍କା 60 ପଇସା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓରେ କିଛି ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।